କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟକୁ ମିଳିବ 7 କୋଟିର ଅନୁଦାନ। ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ମହାବିଦ୍ୟାଳୟର ପୁରାତନ ଛାତ୍ର ହୋଇଥିବାରୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଖୁସି ଥିବା କହିଛନ୍ତି। 1987 ମସିହାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆନନ୍ଦପୁର ମହାବିଦ୍ୟାଳୟରେ ଯୁକ୍ତ 2 ପଢ଼ିଥିଲେ। ସେ ସମୟର କଥାକୁ ମନେ ପକାଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ି ଭଲ ମଣିଷ ହେବାକୁ ଉପଦେଶ ଦେଇଛନ୍ତି। ଆନନ୍ଦପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମାନ୍ୟତା ପାଇଁ ଦାବି ହେଉଥିବା ବେଳେ ଯଥାଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କହିଛନ୍ତି। ଆଜି ଆନନ୍ଦପୁର ଉପଖଣ୍ଡରେ 41.4 କୋଟି ବ୍ୟୟ ବରାଦରେ ନିର୍ମିତ 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଭର୍ଚୁଆଲ ମୋଡ୍ରେ 118.2 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା 31ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବଳିପୁର ମରେଇ ଗାଁ ରାସ୍ତା ପାଇଁ 65 କୋଟି, ଆନନ୍ଦପୁର ଷ୍ଟାଡିୟମ ପାଇଁ 20 କୋଟି ଏବଂ ଉପଖଣ୍ଡ ଚିକିତ୍ସାଳୟ ପାଇଁ 2 କୋଟି ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୁରଜ, ଏହା ସହିତ ସାଂସଦ ଅନନ୍ତ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏ କଲେଜର ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ଅଛି। ଭିତ୍ତିଭୂମିର ବହୁତ କମ୍ ଅଛି। ଏଠିକାର ଆନନ୍ଦପୁରବାସୀ ଏବଂ ଛାତ୍ରମାନେ ମଧ୍ୟ ଏ କଲେଜକୁ କିଭଳି ଭାବରେ ଏକ ଅଟୋନମସର ମାନ୍ୟତା ମିଳିବ, ସରକାରୀ କଲେଜର ହିସାବରେ ଅଟୋନମସ ହିସାବରେ ମାନ୍ୟତା ମିଳିବା ସହିତ ଏଠି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଏ କଲେଜକୁ ଆଗାମୀ ଦିନରେ ଓଡ଼ିଶାରେ ଗୋଟିଏ ବୃହତ କଲେଜ ବା ବଡ଼ କଲେଜର ଷ୍ଟାଣ୍ଡାର୍ଡ଼କୁ ନେବା ପାଇଁ ମୁଁ ଏବଂ ଆମ ସରକାର ଏଥିରେ ନିଶ୍ଚିତ ଭାବରେ ଆମେ କାମ କରିବୁ। ଆଉ ସେଥିପାଇଁ ମଧ୍ୟ ପ୍ରଥମେ ଭିତ୍ତିଭୂମି ପାଇଁ ଆଜି 7 କୋଟି ଟଙ୍କା ଏଠି ଘୋଷଣା କରାହେଇଛି। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ।